ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ନଲେଜକୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଏହି 5ଟି କାମ କରିବା ଦ୍ୱାରା ଆପଣଙ୍କୁ ପୁରା ଦିନସାରା ମିଳିଥାଏ ପ୍ରସନ୍ନତା। ଜୀବନରେ ସବୁଠାରୁ ଅଧିକ ଜରୁରୀ ଜିନିଷ ହେଲା ଖୁସି ରହିବା। ବ୍ୟକ୍ତି ଖୁସି ରହିବା ପାଇଁ କୌଣସି ଜିନିଷ ଦରକାର ପଡ଼େ ନାହିଁ। ଖୁସି ମନ ଭିତରୁ ଆସିଥାଏ। ଯଦି ବ୍ୟକ୍ତି ତା ଜୀବନରେ କିଛି ଭଲ କର୍ମ କରିଥାଏ, ତେବେ ତାକୁ ଖୁସି ମିଳିଥାଏ। ଖରାପ କର୍ମ କରିବା ଦ୍ୱାରା ସେ ଖୁସି ରହିପାରେ ନାହିଁ। ଜୀବନରେ ଖୁସି ପାଇବା ହେଲେ ଭଲ କର୍ମ କରିବା ଜରୁରୀ ହୋଇଥାଏ। ଯିଏ ଭଲ କର୍ମ କରିଥାଏ, ସେ ସର୍ବଦା ଖୁସି ରହିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ବ୍ୟକ୍ତିକୁ ନିଜ ଜୀବନରେ ସବୁଦିନ କିଛି କାମ କରିବା ଦରକାର। ଏହାଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ, ତାହା ସହ ବ୍ୟକ୍ତିକୁ ଖୁସି ବି ମିଳିଥାଏ। ସବୁଦିନ ପୁରା ପ୍ରସନ୍ନତା ବି ମିଳିଥାଏ। ଗରୁଡ ପୁରାଣ ଅନୁସାରେ ସବୁ ବ୍ୟକ୍ତିର ଦୈନନ୍ଦିନ ଜୀବନରେ 5ଟି ଜିନିଷ ସାମିଲ ହେବା ଜରୁରୀ। ଯେଉଁ ଲୋକ ଏହି 5ଟି କାମ କରନ୍ତି ନାହିଁ, ତାଙ୍କ ଦିନ ଅଧୁରା ରହିଥାଏ। ସବୁଦିନ ନିୟମିତ ରୂପରେ କାମ କରୁଥିବା ଲୋକଙ୍କ ଦିନ ଶୁଭ ହୋଇଥାଏ। ସେହିଦିନ କାମ କରିଥିବା କାର୍ଯ୍ୟରେ ତାଙ୍କୁ ସଫଳତା ମିଳିଥାଏ। ପ୍ରଥମ ହେଉଛି ସ୍ନାନ। ସ୍ନାନ ସବୁ ବ୍ୟକ୍ତିର ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭାଗ ହୋଇଥାଏ। ପ୍ରତିଦିନ ସ୍ନାନ କଲେ କେବଳ ବ୍ୟକ୍ତିର ଶରୀର ସଫା ହୋଇନଥାଏ, ବରଂ ମନ ବି ସଫା ହୋଇଯାଇଥାଏ। ଏଥିପାଇଁ କୁହାଯାଏ କି ଦିନର ଆରମ୍ଭ ସ୍ନାନ ସହ କରିବା ଉଚିତ। ସବୁଦିନ ଆରମ୍ଭରୁ ହିଁ ସ୍ନାନ ସହ କରିଥାଏ, ତାର ପୁରା ଦିନ ଉର୍ଜାର ଭରିଯାଏ ଓ ସବୁ କାମରେ ସଫଳତା ମିଳିଥାଏ। ଦ୍ୱିତୀୟରେ ଦାନ। ହିନ୍ଦୁ ଧର୍ମରେ ଦାନକୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଦାନ ଦେଉଥିବା ଲୋକ କେଉଁ ଜିନିଷରେ ଅଭାବ ନଥାଏ। ଶାସ୍ତ୍ରରେ କୁହାଯାଇଛି କି ସବୁ ବ୍ୟକ୍ତି ନିଜ ସ୍ଥିତି ହିସାବରେ କିଛି ନା କିଛି ଦାନ କରିବା ଜରୁରୀ। ଏମିତି କରିବା ଲୋକେ କେବେ ଧନ ସମ୍ବନ୍ଧିତ ଅସୁବିଧା ହୁଏ ନାହିଁ। ତୃତୀୟ ହେଉଛି ହୋମ। ଜୀବନରେ ଶାନ୍ତି ଓ ସୁଖ ପାଇବା ପାଇଁ ସବୁ ବ୍ୟକ୍ତିଙ୍କୁ ପ୍ରତିଦିନ ହୋମ କରିବା ଉଚିତ। ଯଦି ସବୁଦିନ ହୋମ ନ କରିବେ, ସମ୍ଭବପର ହୋଇପାରୁନାହିଁ, ତେବେ ସବୁଦିନ ତୁଳସୀ ଗଛ ସାମ୍ନାରେ ଏକ ଦୀପ ଲଗାଇ ପାରିବେ। ଚତୁର୍ଥ ହେଉଛି ଜପ। ସକାଳୁ ସକାଳୁ ସବୁ ବ୍ୟକ୍ତି ମନ୍ତ୍ରର ସହ ଜପ କରିବା ଉଚିତ। ଏଥିରେ ମନକୁ ଶାନ୍ତି ମିଳିଥାଏ। ଏମିତି କୁହାଯାଇଛି କି ଯେଉଁ ବ୍ୟକ୍ତି ନିଜର ପୁରା ଶ୍ରଦ୍ଧାରେ ବିଶ୍ୱାସ କରି ଜପ କରେ, ସେ ଜୀବନରେ କେବେ ଅସଫଳ ହୋଇପାରେ ନଥାଏ। ପଞ୍ଚମରେ ଦେବତା ପୂଜନ। ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ଦେବୀ ଦେବତାଙ୍କୁ ଆରାଧନା କରିବା ଉଚିତ। ଭଗବାନଙ୍କ ପୂଜା ପରେ ତାଙ୍କୁ ନିଶ୍ଚିତ ଭାବେ ଭୋଗ ଲଗାନ୍ତୁ। ଏମିତି କଲେ ଭଗବାନଙ୍କ କୃପା ରହିଥାଏ ଓ ପରିବାରର ସବୁ ଅସୁବିଧା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିନେବେ ଏବଂ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।